ସପ୍ତଶକ୍ତି ସଂଗମ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଉରକେଲା ବିଦ୍ୟାଭାରତୀ ଶିକ୍ଷା ବିକାଶର ସମିତିର ଯୋଜନା ଅନୁସାରେ ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସପ୍ତଶକ୍ତି ସଂଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିନ୍ମୟ ମିଶନର ବ୍ରହ୍ମଚାରିଣୀ ପ୍ରତିଭା ଚୈତନ୍ୟ ମା ଶାରଦାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏନ୍ଟିଟିର ପ୍ରାକ୍ତନ ଅଧ୍ୟକ୍ଷା ସୁଜାତା ପ୍ରଧାନ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଗୁରୁମା ମମତା ଜେନା, ପ୍ରାତଃ ପର୍ଯ୍ୟାୟ ପ୍ରମୁଖା ଲଳିତା ବେହେରା, ମାତୃଭାରତୀର ସ୍ମିତାରାଣୀ ମାର୍ଥା, ସଭାପତି ଦିଲେଶ୍ୱରୀ ମହନ୍ତ ମଞ୍ଚାସୀନ ଥିଲେ। ଲଳିତା ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ, ବରିଷ୍ଠ ଗୁରୁମା ଶ୍ରୀମତୀ ଜେନା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ନାରୀର ସପ୍ତଶକ୍ତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସ୍ୱାଗତ ସଙ୍ଗୀତ ପରେ ମୁଖ୍ୟ ଅତିଥି ପ୍ରତିଭା ଚୈତନ୍ୟ ସମାଜ ଓ ବିଶ୍ୱ ଗଠନରେ ମାମାନଙ୍କ ଭୂମିକା, ଦାୟିତ୍ୱବୋଧ ତଥା କର୍ତ୍ତବ୍ୟ କିପରି ହେବା ଉଚିତ, ସେ ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ପ୍ରଧାନ ଶିଶୁକୁ ଶିକ୍ଷା ପ୍ରଦାନ କରି ଉଚ୍ଚଶିକ୍ଷିତ କରିବା ସହ ନୈତିକ ମୂଲ୍ୟବୋଧ ଉପରେ ଅଧିକ ଗୁରୁତ୍ୱ ଦେଇ ଶିଶୁମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ସହ ସୁନାଗରିକ ଭାବେ ଗଢ଼ି ତୋଳିବାରେ ମାଆମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମାଆମାନଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ମାଆମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭିଭାବିକା ସୁଚିସ୍ମିତା ସାହୁ ପରିଚାଳନା କରିଥିଲେ। ଭାରତୀୟ ସଂସ୍କୃତି ଆଧାରିତ ବିଭିନ୍ନ ପ୍ରେରଣାଦାୟୀ ମହିୟସୀ ମହିଳାଙ୍କ ବେଶ ଧାରଣ କରି ଯଥା ତନୁଜା ବିଶ୍ୱାଳ, ଅହଲ୍ୟାବାଇ ହୋଲକାର, ହୀରାମଣି, କୁମାରୀ ରାଣୀ ଲକ୍ଷ୍ମୀବାଇ, ସୁନୀତା ଟୁଡୁ, ମାତା ସୀତା, ଆନନ୍ଦୀ, ମୁନି ମୀରାବାଇ, ରୀନା ମାଝୀ, ସରୋଜିନୀ ନାଇଡୁଙ୍କ ଭୂମିକାକୁ ସର୍ବସମ୍ମୁଖରେ ନିଜ ଅଭିନୟର ଦକ୍ଷତା ପ୍ରତିପାଦନ କରିଥିଲେ। ମାତୃଭାରତୀର ସଭାପତି ଶ୍ରୀମତୀ ମହାନ୍ତ ସଭାପତିତ୍ୱ ଅଭିଭାଷଣ, ତିଳୋତ୍ତମା ପ୍ରଧାନ ଧନ୍ୟବାଦ ଅର୍ପଣ, ଅଭିଭାବିକା ରାଜଶ୍ରୀ ଜେନା ସଂକଳ୍ପ ପାଠ କରାଇଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଦ୍ୟାଳୟର ଆଚାର୍ଯ୍ୟ ରେଖା ମହାନ୍ତି, ମମତା ଭୋଇ, ସବିତା ମହାପାତ୍ର, ସରୋଜିନୀ ଜେନା, ଅନୁରାଧା ଦାସ, ରଶ୍ମିତା ମହାପାତ୍ର, ଆରତୀ ବାଡ଼ାତ୍ୟା, ମମତା ସାମଲ, ସୁମିତ୍ରା ମିଶ୍ର, ମାତୃଭାରତୀର ସମସ୍ତ 120 ଜଣ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଥିଲା। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।